No, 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 no.
ଏତେ କିଏ କହିଥିଲା ପ୍ରେସିଡେଣ୍ଟ ହବ? କହୁଥିଲି ମୁଁ ହେବି।
ଥର ଭାଇ ପ୍ରେସିଡେଣ୍ଟ ହେଇଛି ମାନେ ଗଣେଶ ପୂଜା ଧୁମଧାମରେ ହବ।
ହବ।
ତମେ ମାନେ ଚାନ୍ଦା ଆଦାୟ କଥା ଚିନ୍ତା କର। ଏ ସଭା ଡାକିବାର କାରଣ ହେଉଛି, ଏଥରକ ଆମ ଗାଁ ଗଣେଶ ପୂଜାରେ 4 ଲକ୍ଷ ଟଙ୍କା ମେଢ଼, 5 ଲକ୍ଷ ଟଙ୍କାର ମୂର୍ତ୍ତି, 10 ଲକ୍ଷ ଟଙ୍କାର ମେଢ଼, 10 ଲକ୍ଷ ଟଙ୍କାର ଡେକୋରେସନ, 18 ଲକ୍ଷ ଟଙ୍କାର ସାତରାତି ମେଲୋଡି, ବିଶେଷ ଆକର୍ଷଣ କର୍ସିବା ପଣ୍ଡା, 6 ଲକ୍ଷ ଟଙ୍କାର ଡିଜେ। ଏଥର ଗଣେଶ ପୂଜାରେ ଏସବୁ ହବ, କିନ୍ତୁ ଆମ ଗାଁରେ ନୁହଁ, ଆର ସାହି ଗାଁର। କାହିଁକି ନା ଆମ ଗାଁରେ ଏତେ ପାଣି ନାହିଁ। ଭାଇମାନେ, ସଭା ଡାକିବାର କାରଣ, ଏଠି ଆମର ଯେତେ ପିଲା ବସିଛ, ନିଜ ଘରୁ 100 ଟଙ୍କା ଲେଖା ଆଣିବ।
ଆମ ପାଖରେ ଏତେ ପଇସା ନାହିଁ। ତୁ କଣ କରିବୁ?
ପ୍ରେସିଡେଣ୍ଟକୁ ନାଲି ଅଛି। ଆଜିଠାରୁ ଏ ଗଣେଶ ପୂଜା କମିଟିରୁ ବ୍ୟାନ୍ ନେଲୁ।
ଓଏ, କଣ କରିବୁ? ଉଠ ଭାଇ।
କିଛି ରୋଲ ନାହିଁ, ତୋ
ଆରଥର ପୂଜାରେ ଆମକୁ ପୋଡ଼ା ହାଣ୍ଡି ଖଣ୍ଡେ ଦେଲାନି। ମୂର୍ତ୍ତି ରଖି ପୂଜା କରିବୁ। ଚିନ୍ତା କରନା, ଆମେ ଚୁଡ଼ା ବୁନ୍ଦି କରି ତାଙ୍କୁ ଦେବା।
ଚାନ୍ଦା ବା ତମ କାଲି ଦିଟା ପିଲା ଆସି ନେଇଯାଇଛନ୍ତି, ପୁଣି କି ଚାନ୍ଦା ତମେ ମାଗୁଛ?
ମଉସା, ଭୁଲ କରିଦେଲ ଆଉ।
କଣ ଭୁଲ ହେଲା?
ଗଣେଶ ପୂଜା ଚାନ୍ଦା ନାଁରେ ଜଣ ଗଞ୍ଜଡ଼ ସବୁ ଆଦାୟ କରି ଶୋଷି ଦଉଛୁ। ପୂଜା କରୁଛି ବଜରଙ୍ଗୀ କ୍ଲବ ନା, 4 ଲକ୍ଷ ଟଙ୍କାର ମେଢ଼। କଣ କହିବି ମଉସା, ଆରଥର ମେଢ଼ ଗାଁରେ ପଶି ପାଇଲାନି, ଖାଲି ଗଛ ହାଣି ପୁରେଇଲୁ ବା।
ସତରେ?
ଆଉ କଣ?
ଆଉ ଏତେ ବଡ଼ ପୂଜା କରୁଛ, ମୋ ପାଖରେ ଆଉ କଣ ଅଛି?
କେତେ ଦବ କହୁନ?
ଦେଖିବେ କଣ ଆଉ 1000 ଟଙ୍କା ମୋ ପାଖରେ ଅଛି, ରଖିଥାଅ ଆଉ।
ଏ 1000 ଟଙ୍କା କେହି ତ ଦେଇନଥିଲେ ଆଉ।
ହଁ, ମଉସା, ଦିଅ ଦିଅ ଦିଅ। ମଉସା ନିଶ୍ଚୟ ଆସି ପହଞ୍ଚିବେ।
ହଁ, ମୁଁ ଯାଇ ପହଞ୍ଚିବି ଆଉ।
ହଉ।
ଆଉ ଦାଦି, ନମସ୍କାର।
ହଁ ବାବା, କିଏ?
ଗଣେଶ ପୂଜା ଚାନ୍ଦା ପାଇଁ ଯାଇଥିଲୁ।
କଣ ଗଣେଶ ପୂଜା? ମୁଁ ବା ଦିଥର ଦେଇ ସାରିଲିଣି।
ଆଉ ଭାଇନା, ଆମର ସେ ଗଣେଶ ପୂଜା ଗାଣ୍ଡି ଭଲ ହେଲେ ନାହିଁ, ଭଜନ ସନ୍ଧ୍ୟାଟା ହବ ଆଉ ଆମେ ପ୍ରେମରେ ଯିବୁ। ଆଉ କିଏ ଆଉଛନ୍ତି ଜାଣିଛ? ନମିତା ଅଗ୍ରୱାଲ।
ନମିତା ଅଗ୍ରୱାଲ? ଆମେ ଛୋଟବେଳୁ ତାଙ୍କ ଭଜନ ଶୁଣିକି ବଡ଼ ହେଇଛୁ, ଆଉ ଏତେ ବଡ଼ କଳାକାର ଆଣୁଛୁ। ଆଉ ନମିତା ଅଗ୍ରୱାଲ ଆସୁଛନ୍ତି, ଆମେ ଏତେ ବଡ଼ କଳାକାର ଆଣୁଛୁ। ମୋ ପାଖରେ କଣ ଅଛି ତମକୁ ଦେବି? ଆଉ କଣ ପଇସା ଅଛି ପାଖରେ?
ଦେଖ ଦେଖ।
ଟଙ୍କା 1000 ଅଛି, ରଖିଥାନ୍ତୁ ଆଉ।
ବୁଝିପାରୁନ ତୁ ତମ।
ଆଉ ଦାଦି ଆସି ଭଜନ ସନ୍ଧ୍ୟାରେ ପହଞ୍ଚିବେ।
3000 ଟଙ୍କା ଆଣୁନ, 3000 ଟଙ୍କା ଲଗେଇଲ।
ଥୋଇଥିଲ ଏଇଠି।
ଗଣେଶ ପୂଜା ଚାନ୍ଦା।
କି ଚାନ୍ଦା? ତମେ ତିନିଥର ଚାନ୍ଦା ନେଇଛ, ପିଲା ଗଲେ ଗୋଟେ କେଇଥର ଆଉଛ କି ତମେ?
ବଡ଼ ମୂର୍ତ୍ତିରେ ଆମ ପଇସା ଖର୍ଚ୍ଚ ହବାର ନାହିଁ କି ଭଜନ ସନ୍ଧ୍ୟା ହବାର ନାହିଁ। ଗରିବ ଲୋକ ଆମେ ଦିଟା ଖାଇବେ। ଚାରିଖଣ୍ଡି ମୌଜାରେ ଚୁଲି ଲାଗିବନି, ଏଠି ଖାଇବ।
ଯାହା କୁହ ପୁଅ, ପ୍ରକୃତ ପୂଜା କରୁଛ ଆଉ ଏତେ ବଡ଼ ଆୟୋଜନ କରୁଛ, ମୁଁ ବା ତମକୁ କଣ ଦେବି? କଣ ଅଛି? ଟଙ୍କା 2000 ଅଛି, ଚଳିବ?
ହଉ, ଦିଅ।
ରଖିଥାନ୍ତୁ ଆଉ।
ନା, ନିଶ୍ଚୟ ପହଞ୍ଚିବ।
ସେ କମ୍ ନା।
ଭିଡ଼ିଓ ଯାଉଛି।
ମଉସା, ନମସ୍କାର ନମସ୍କାର।
କଣ ବା, 3 ଲକ୍ଷ ଟଙ୍କା ଆକ୍ଚୁଆଲି ଜାଗା ହେଲା?
ଆଉ କଣ ଦେଖୁନ, ପୂଜା କରୁଛି ବଜରଙ୍ଗୀ କ୍ଲବ ନା, 4 ଲକ୍ଷ ଟଙ୍କାର ମେଢ। କଣ ମଉସା ପାଇଁ ଟିକେ ଭୋଗ ଫୋଗ ଆଣ। ଏ ମଉସା, ଭୋଗ ଦେ।
ବଡ଼ ମୂର୍ତ୍ତିରେ ଆମ ପଇସା ଖର୍ଚ୍ଚ ହବାର ନାହିଁ କି ଭଜନ ସନ୍ଧ୍ୟା ହବାର ନାହିଁ। ଗରିବ ଲୋକ ଆମେ ଦିଟା ଖାଇବେ। ଭୋଗ ନାହିଁ, ନେ ନେ।
ସରି ଭାଇନା, ନମସ୍କାର ନମସ୍କାର। ଆଉ ଭାଇନା, ଆମର ସେ ଗଣେଶ ପୂଜା ଗାଣ୍ଡି ଭଲ ହେଲେ ନାହିଁ, ଭଜନ ସନ୍ଧ୍ୟାଟା ହବ ଆଉ ଆମେ ପ୍ରେମରେ ଯିବୁ।
ମୁଁ ଯଦି ଭୁଲ ନକିଏ, ତମେ ଗୋଟେ କ୍ଲବରେ ତିନି ତିନିଟା ନାଁ ଗୋଟେ ଚାନ୍ଦା ଆଦାୟ କରୁଛ। ତମର ବାବା ପବନ ସୁତ କ୍ଲବ ନା, ତମର ବଜରଙ୍ଗୀ କ୍ଲବ ନା, ତମର ହନୁମାନ କ୍ଲବ ନା, ତମର ତାମସା କରୁଛ। ମୁଁ ଏବେ ତମର ପୁଲିସ କେସ୍ କରିବି।
ଆଜ୍ଞା, ପାଠ ପଢିଛନ୍ତି, କହିଲେ ଦେଖିଆ ଜଳର ତିନିଟା ପ୍ରତିଶବ୍ଦ।
କହିଲ କହିଲ।
ଜଳ, ନୀର, ଜୀବନ।
ଆଜ୍ଞା, ଆମେ କଣ ଅଭଦ୍ର ଭାଷା କହିଲୁ? ଆଜ୍ଞା, ଇଏ ହଉଛି ପବନ ସୁତ କ୍ଲବ, ୟାର ମହାବୀର କ୍ଲବ, ମୋର ବଜରଙ୍ଗୀ କ୍ଲବ। ନାମ ଅନେକ, ସବୁ ଏକ।